ଆଜି ଯେତେବେଳେ ପ୍ରବଳ ବର୍ଷା ହେଲା, ବର୍ଷାରେ ବେହାଲ ହେଲା ଏବଂ ଜଳବନ୍ଦୀରେ ରହିଲେ। ଜଳବନ୍ଦୀରେ ରହିବା ପରେ ଗତକାଲିଠାରୁ ବନ୍ୟାର ଆଶଙ୍କା ଆହୁରି ବଢ଼ିଯାଇଛି। ହୀରାକୁଦ ବନ୍ଧରୁ 40ଟା ଗେଟ୍ ଅଲରେଡ଼ି ଖୋଲା ସରିଲାଣି ଏବଂ ଯେଉଁମାନେ ମହାନଦୀ କୂଳରେ ରହିଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଭାବରେ ରହିଛନ୍ତି ଯେ ସେମାନେ ଘର ଛାଡ଼ିବେ ନା ଘର ଛାଡ଼ିବେ ନାହିଁ। ଆଉ ବର୍ଷା ଛାଡ଼ିଯାଇଛି, ହେଲେ ବିପଦ ଟଳି ନାହିଁ। ଆମ ସହିତ ଅଛନ୍ତି ବନ୍ୟା ଆଶ୍ରୟସ୍ଥଳରେ ସ୍ଥାନୀୟ ସରପଞ୍ଚ ସୁବଳିଆର ପ୍ରମୋଦ ମହାପାତ୍ର। ଆମେ ତାଙ୍କଠାରୁ ପଚାରି ବୁଝିବା, ଏଇ ଯେଉଁ ରିଲିଫ କ୍ୟାମ୍ପ ଏଠି ଚାଲିଛି, ରିଲିଫ କ୍ୟାମ୍ପ କେବେଠାରୁ ଚାଲିଲାଣି ଏବଂ କେତେ ଲୋକ ଏଠି ଆସିକିରି ତାଙ୍କର ଘର ଦ୍ୱାର ଛାଡ଼ିକି ରହିଛନ୍ତି।
15 ତାରିଖରୁ ବନ୍ୟା ପଳେଇ ଆସିଲା। 15 ତାରିଖରୁ ଲୋକମାନଙ୍କୁ ଆଣିକିନି ରଖିଥିଲି ଆମର ସୁବଳିଆ ଆନ୍ଧ୍ରାପଡ଼ା ନୂଆପଡ଼ା ପାଖରେ। ଆଉ କେଲଗାଁ ବି ଯାଇଥିଲି। କେଲଗାଁ ପାଣି ଘେର ଭିତରେ ଥିଲା। ଗୋଟେ ପଟରେ ଥିଲା, ଏକତାଲରୁ କେଲଗାଁ ରୋଡ଼ ଥିଲା 8 ଫୁଟରୁ ଉର୍ଦ୍ଧ୍ୱ ପାଣି। ଆଉ ଗୋବିନ୍ଦପୁର ସେପଟେ ଥିଲା, ଗୋବିନ୍ଦପୁର କେଲଗାଁ ରାସ୍ତାରେ ଥିଲା 4 ଫୁଟ 5 ଫୁଟ ଖଣ୍ଡେ ପାଣି। ସେମାନେ ଆସି ନାଇଁ ପାରନ୍ତି, ତେଣୁକରି ତାଙ୍କୁ ଦୁଇଟା ଡଙ୍ଗା ଦିଆହେଲା। ସେମାନେ ଆସିବା ଲାଗି ରାଜି ନହେଲେ ମୁଁ ଚୁଡ଼ା ଆଉ ଚିନି ପଠେଇଦେଲି ସେଠିକି, ନିଜେ ଧରିକି ଯାଇଥିଲି। BDO ଆଜ୍ଞା ବି ଯାଇଥିଲେ ଆଉ ଆମର ନାରାୟଣ ଭାଇ ବି ଯାଇଥିଲେ। ତାପରେ ଆସି
କହୁଥିଲେ ଯେ BDO ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ ଏବଂ ଆଣିକିରି ବନ୍ୟା ଆଶ୍ରୟସ୍ଥଳରେ ସେମାନଙ୍କର ଖାଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ସୂଚନା ଦେଉଥିଲେ ସ୍ଥାନୀୟ ସରପଞ୍ଚ ପ୍ରମୋଦ ମହାପାତ୍ର। ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି ଯେ ରାଜେଶ ସେଠୀ, ତାଙ୍କଠାରୁ ପଚାରି ବୁଝିବା।
ତ 15 ତାରିଖରୁ, ଅଗଷ୍ଟ 15 ତାରିଖରୁ ଲଗାଣ ବର୍ଷା ଲାଗି ଏବଂ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବାର ଲାଗି ସୁବଳିଆ ଗ୍ରାମ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ ଏବଂ ସୁବଳିଆ ଗ୍ରାମ ପଞ୍ଚାୟତର କେଲଗାଁ ସମ୍ପୂର୍ଣ୍ଣ ଭାବରେ, ଯାହା କହୁଥିଲେ ସୁବଳିଆ ସରପଞ୍ଚ, ମାନେ ବିଚ୍ଛିନ୍ନ ହେଇକିରି ସେ ଗାଁଟା ଅଛେ, ବର୍ତ୍ତମାନ ବି ଅଛି ବିଚ୍ଛିନ୍ନ ହେଇକିରି। ଏବଂ ସେମାନେ ଗାଁରୁ ଆସିବାର ଲାଗି ନାଇଁ ଚାହିଁଲେ। ତାଙ୍କୁ ଦୁଇଟା ପଞ୍ଚାୟତ ତରଫରୁ ଦୁଇଟା ଡଙ୍ଗା ପ୍ରୋଭାଇଡ଼ କରାହେଇଥିଲା ଲୋକଙ୍କର ସୁବିଧା ଯାତାୟାତ ଲାଗି ଏବଂ ଚୁଡ଼ା ଆଉ ଚିନି ତାଙ୍କୁ ଦିଆହେଇଛେ। ଏବଂ ସୁବଳିଆ ଗ୍ରାମ ପଞ୍ଚାୟତର ନୂଆପଡ଼ା ପାଖରେ ଆନ୍ଧ୍ରାପଡ଼ା ଅଛି, ଖେଳପଡ଼ିଆ ପାଖରେ, ସେ ପଡ଼ା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା ଏବଂ ସେ ପଡ଼ାର 35 ପରିବାର, ମାନେ 135 140 ଜଣ ଲୋକ ଆଜିକି 3 ଦିନ ହେଲା ଆସିକିରି ଅଛନ୍ ସୁବଳିଆ କଲ୍ୟାଣ ମଣ୍ଡପରେ। ତାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି, ସକାଳେ ଜଳଖିଆ, ଉପରବେଳା ଜଳଖିଆ।